ପୁରୀର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ କୁମାର ଉତ୍ସବ ସମିତି ପକ୍ଷରୁ 3 ଦିନ ବ୍ୟାପୀ 58ତମ କୁମାର ଉତ୍ସବ ସ୍ଥାନୀୟ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ପାଇଁ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଛାତ୍ର ଲଗ୍ନ ଲୋକିତ ତ୍ରିପାଠୀ ଓ ଡିଏଭି ପବ୍ଲିକ ସ୍କୁଲ ଛାତ୍ରୀ ଅରୋଶିଖା ରଥ ଯଥାକ୍ରମେ ଶ୍ରୀକ୍ଷେତ୍ର କୁମାର ଓ ଶ୍ରୀକ୍ଷେତ୍ର କୁମାରୀ ହୋଇଛନ୍ତି। ରଚନା ଦାସଙ୍କୁ ଶ୍ରୀକ୍ଷେତ୍ର ଗୃହିଣୀ ସମ୍ମାନ ପ୍ରଦାନ କରାଯାଇଛି। ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ସଙ୍ଗୀତ ରୂପକ ନୃତ୍ୟ ବିଚିତ୍ରା କୁମାର ପୁନେଇ ଜହ୍ନ। ଏହାପରେ ମାହାରୀ ଓ ମାଲଖମ୍ବ ଉପସ୍ଥିତ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ଓସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପୁରୀର ସ୍ୱାତି ସ୍ନିଗ୍ଧା ସୁଆର, ସୌମ୍ୟରଞ୍ଜନ ପଣ୍ଡାଙ୍କୁ କୁମାର ଉତ୍ସବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସହ ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବରିଷ୍ଠ ଆଇନଜୀବୀ ବିଭୁପ୍ରସାଦ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ, ସୁପ୍ରିମକୋର୍ଟ ଆଇନଜୀବୀ ବିରଜା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଚିତ୍ରାଙ୍କନ, ବକ୍ତୃତା ଏବଂ ଅନ୍ୟ ଯେଉଁ କ୍ରାଫ୍ଟ ହରିକା ଥାଏ ଆଉ ଏସେ ରାଇଟିଂ ସବୁ କରିଥିଲି, ସେଥିରେ ପାଇଥିଲି। ତେଣୁ ମୁଁ ଆଜି ଶ୍ରୀକ୍ଷେତ୍ର କୁମାରୀ ହେବାରେ ଚାନ୍ସ ପାଇଲି।
ଆଜି କୁମାର ଉତ୍ସବ ସମିତି 58 ବର୍ଷରେ ପଦାର୍ପଣ କରିଛି ଆଉ ତାହାର ଏଠି ଶ୍ରୀକ୍ଷେତ୍ରର ଶରଧାବାଲିରେ କାର୍ଯ୍ୟକ୍ରମ ଚାଲିଛି। ଆଉ ତେଣୁକରି ଆଜିର ଏଇ କାର୍ଯ୍ୟକ୍ରମରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ଏହି ଅନୁଷ୍ଠାନ ଯାବତ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଥାଉ ଏବଂ ଏହି ଅନୁଷ୍ଠାନ ସହିତ ପୁରୀ ସହରବାସୀ ସାମିଲ ହୁଅନ୍ତୁ ଏବଂ ପୁରୀ ସହରର ସମସ୍ତ ଐତିହ୍ୟ ପରମ୍ପରାର ସୁରକ୍ଷାର ଜାଗ୍ରତ ପ୍ରହରୀ ରୂପେ ଏହି କୁମାର ଉତ୍ସବ ସମିତି କାର୍ଯ୍ୟ କରୁ। ଜୟ ଜଗନ୍ନାଥ।
ସାମାଜିକ କର୍ମୀ ବିଜୟ କୁମାର ଚିନ୍ନରାଙ୍କୁ ସମ୍ବର୍ଦ୍ଧିତ କରାଯିବ। 58ତମ କୁମାର ଉତ୍ସବର ମୁଖ୍ୟ ଆକର୍ଷଣ ରହିବ ସମ୍ବଲପୁରୀ ଲୋକନୃତ୍ୟ, ଶ୍ରୀମନ୍ଦିର ଆମ ପରମ୍ପରାକୁ ନେଇ ଫ୍ୟୁଜନ ଶ୍ରୀ ଜଗନ୍ନାଥାଷ୍ଟକମ୍ ପାଇକ ଆଖଡ଼ା। ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଇରା ମହାନ୍ତି ଓ ଗ୍ରୁପଙ୍କ ଦ୍ୱାରା ସଙ୍ଗୀତର ସୁନେଲି ସନ୍ଧ୍ୟା ମଞ୍ଚସ୍ଥ ହେବ।
ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ଦୀର୍ଘ 58 ବର୍ଷ ଧରି ଯେଉଁ କୁମାର ଉତ୍ସବ ଆରମ୍ଭ ହୋଇଥିଲା, ତାହା ଆଜି ମହାଦ୍ରୁମରେ ପରିଣତ ହୋଇଛି। ପୁରୀ ସହରବାସୀ, ଗଣମାଧ୍ୟମ ପ୍ରତିନିଧି, ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗ ଏବଂ ଆଶୀର୍ବାଦରେ ଏ ମହୋତ୍ସବ ଆଜି ମୁକ୍ତାକାଶ ରଙ୍ଗମଞ୍ଚରେ ଠିଆ ହୋଇଯାଇଛି। ଅତୀତରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେଇଥିଲା। ଶ୍ରୀକ୍ଷେତ୍ର କୁମାର, ଶ୍ରୀକ୍ଷେତ୍ର କୁମାରୀ, ଶ୍ରୀକ୍ଷେତ୍ର ଗୃହିଣୀ, ଝୋଟି, ପୁଚି, ବେଦପାଠ, ଗୀତାପାଠ, ସଙ୍ଗୀତ, ଏକକ ଅଭିନୟ ଆଦି ବିଭିନ୍ନ ପ୍ରତିଯୋଗିତା ହେଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର କରାଯିବା ସହିତ ପ୍ରଶାସନିକ ସେବାରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏଠାରେ ସମ୍ବୋଧିତ କରାଯାଇଛି। ସମୁଦ୍ର କୂଳର ଜୀବନ ବଞ୍ଚାଉଥିବା ଲାଇଫ୍ ଗାର୍ଡ ଆସୋସିଏସନ ମହାସଂଘ ମଧ୍ୟ ସମ୍ମାନିତ କରାଯାଇଛି। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ କୁମାର ଉତ୍ସବ ସମିତିର ପ୍ରଥମ ଅର୍ଘ୍ୟ କୁମାର ପୁନେଇ ଜହ୍ନ ଫୁଲ ବଉଳ ବେଣୀ ଏବଂ ଏହାପରେ ମାଲଖମ ଅଛି, ମାହାରୀ ନୃତ୍ୟ ଅଛି ଏବଂ ସୁଦୂର ବଲାଙ୍ଗୀରରୁ ମଧ୍ୟ ସମ୍ବଲପୁରୀ ଟିମ୍ ଆସିଛନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ପରିବେଷଣ କରାଦିଆଯିବା ସହିତ ଆଗାମୀ କାଲି ମଧ୍ୟ ମଞ୍ଚସ୍ଥ ହେବ ନାଟକ କଳା ପାହାଡ଼। ଏହାପରେ ତୃତୀୟ ଦିନରେ ଓଡ଼ିଶାର କୋକିଳ କଣ୍ଠୀ ଶ୍ରୀ ଇରା ମହାନ୍ତି ମହୋଦୟଙ୍କର ସଙ୍ଗୀତର କାର୍ଯ୍ୟକ୍ରମ ଅଛି। 3 ଦିନର ଏହି କାର୍ଯ୍ୟକ୍ରମ ପୁରୀ ସହରବାସୀଙ୍କର ଯେଉଁ ଅନୁରୋଧ, ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ବିଶେଷ ଧନ୍ୟବାଦ ଦେବି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଯେଉଁମାନଙ୍କ ଆଶୀର୍ବାଦ ଭଲ ପାଇବାରେ ଏ ମହୋତ୍ସବ ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରେ।
ସେହିପରି ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ବୋଲି ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ଅମରେନ୍ଦ୍ର ପାଇକରାୟ, ଶ୍ରୀକାନ୍ତ ମହାନ୍ତି, ସୁକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।